ଚନ୍ଦ୍ର ସ୍ୱାଇଁ, ଓଡ଼ିଶା ରାଜ୍ୟ ଅଣଆନୁଷ୍ଠାନିକ ଛଟେଇ ଶିକ୍ଷକ ସଂଘର ରାଜ୍ୟ ସଭାପତି ଅଛି। ଆଜି ଆମେ ପ୍ରେସ୍ ମିଟ୍ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ ଦୀର୍ଘ 1979 ମସିହା ପୂର୍ବରୁ ଏଇ ଶିକ୍ଷକମାନେ, ଅଣାନୁଷ୍ଠାନିକ ଶିକ୍ଷକମାନେ ଶିକ୍ଷା କ୍ଷେତ୍ରରେ ତାଙ୍କର ବେଶ ଅବଦାନ ଥିଲା। ଯେତେବେଳେ କେହି ନଥିଲେ, ଶିକ୍ଷା କ୍ଷେତ୍ରରେ ଶିକ୍ଷକଙ୍କର ଅଭାବ ଥିଲା, ସେ ସମୟରେ ଆମର ଏଇ ଶିକ୍ଷକମାନେ ଶିକ୍ଷାଦାନ କ୍ଷେତ୍ରରେ ଖୁବ୍ କମ୍ ପାରିଶ୍ରମରେ ମାତ୍ର 100 ଟଙ୍କା ବିନିମୟରେ ଶିକ୍ଷାଦାନ କରୁଥିଲେ। 1979ରେ ଆପଏଣ୍ଟମେଣ୍ଟ ହେଇଥିଲେ। ତା ପରବର୍ତ୍ତୀ ସମୟରେ ମାନ୍ୟବର ସ୍ୱର୍ଗୀୟ ମହାନ ଜନନାୟକ ବିଜୁବାବୁ ଏମାନଙ୍କ ପ୍ରତି ସହୃଦୟ ବଶତଃ 200 ଟଙ୍କା କରିଥିଲେ ଏବଂ 200 ଟଙ୍କା ପରେ ପରେ ଏମାନଙ୍କୁ ଛଟେଇ କରିଦିଆଯାଇଥିଲା, ପାଖାପାଖି 14 ବର୍ଷ 15 ବର୍ଷ କାମ କରିସାରିଲା ପରେ। ତେଣୁ ଆମେ କହିବା କଥା ହେଲା, ଯେହେତୁ ଏବେ ମଧ୍ୟ ସେମାନେ ଆଶାରେ ରହିଛନ୍ତି, ଏଣୁ ଶିକ୍ଷକମାନଙ୍କର ଯେଉଁ ଆଶା ରହିଛି ଯେ ସେମାନେ ଥଇଥାନ ହେବାର ଯେଉଁ ଆଶା ରଖିଛନ୍ତି, ସେ ଥଇଥାନ ଆଶାକୁ ପୂରଣ କରିବା ପାଇଁ ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର 5T, ମାନ୍ୟବର 5T ଅଧ୍ୟକ୍ଷ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ମହୋଦୟଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରିବା ପାଇଁକି ଇଏ ପ୍ରେସ୍ ମିଟ୍ କରାଯାଇଛି। ହଁ, ଆମେ ତ ସ୍ୱତନ୍ତ୍ର ଭାବେ 5T ସାର୍ଙ୍କୁ ଭେଟି, ଅଧ୍ୟକ୍ଷ ସାର୍ଙ୍କୁ ଭେଟି ପାରିନୁ। ଏବେ ଆପଣମାନଙ୍କ ଜରିଆରେ ଏ ଖବରଟା ଦେବା ପାଇଁ ପ୍ରେସ୍ ମିଟ୍ କରିବାର ମେନ୍ ମାନେ ମୁଖ୍ୟ କାରଣଟା ହେଲା, ଆମେ ଆପଣଙ୍କ ଜରିଆରେ ସରକାରଙ୍କୁ ଜଣାଇବା ପାଇଁ ଆପଣଙ୍କୁ ମାଧ୍ୟମ କରୁଛୁ। ନ ମାନିଲେ ନିଶ୍ଚିତ ଭାବେ ଆମେ କେଉଁଭଳି ବାଟରେ ଆମର କ'ଣ କଲେ ଆମର ଡିମାଣ୍ଡଟା ଫୁଲଫିଲ୍ ହେବ, ଆମେ ଆକ୍ଟିଭ୍ ମାନେ ଅଛୁ, ଆମେ ତାର ବିକଳ୍ପ ବ୍ୟବସ୍ଥା କରିବୁ। ଆମେ ସରକାରଙ୍କୁ ଅନୁରୋଧ କରିବୁ, ନ ଶୁଣିଲେ ଆମେ ଆନ୍ଦୋଳନ ପନ୍ଥାକୁ ମଧ୍ୟ ଓହ୍ଲେଇବୁ।
ହଁ ଆଜ୍ଞା, ନମସ୍କାର। ମୁଁ ଅଣଆନୁଷ୍ଠାନିକ ଆମ ସଂଗଠନର ହେଉଛି ସମ୍ପାଦିକା ଅଛି। ଆଉ ଆମେ ଆମର ଦାବି ଆଜ୍ଞା, ଆମେ ବହୁତ ଦିନ ହେଲା ଆଶା ଭିତରେ ରହିଛୁ, ଯେଉଁଟାକି ଆମ ଦାବି ସରକାରଙ୍କ ପାଖରେ ପହଞ୍ଚି ପାରିନି। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମ ଦାବି ପୂରଣ ହେଉ। ଆମକୁ ଆମର ଏତେ ଦିନ ହେଲାଣି ଛଟେଇ ହେଇକି ବସିଛୁ, ଆମର ସବୁ ଭାଇ ଭଉଣୀମାନେ ସମସ୍ତେ ଛଟେଇ ହେଇକି ବସିଛନ୍ତି। ତେଣୁ ଆମର ଦାବି ହେଉଛି ଆମକୁ ଚାକିରି ଦିଆଯାଉ କିମ୍ବା ଆମ ପାଇଁ କିଛି ଗୋଟେ ପଦକ୍ଷେପ ନିଆଯାଉ। ଏଇଟା ଆମର ଶେଷ ଆଶା, ଶେଷ ଅସ୍ତ୍ର ଏବଂ ଶେଷ ବିଶ୍ୱାସ। ଆମର ବିଶ୍ୱାସ ଅଛି ଆଜ୍ଞା। ଆମେ ଆଜ୍ଞା ଛଟେଇ ହେଲୁଣି ଆଜ୍ଞା, ଆମେ 2011, 2000 ଆଜ୍ଞା। ନାଇଁ, ଆମର କିଛି ନାହିଁ। ଯେଉଁଠି ପେଟ ପଡ଼ିଯାଉଛି ଆଜ୍ଞା, ସେଠି ଆଉ ଅବକାଶ କିଛି ନାହିଁ। ତେଣୁ ଆମକୁ ଆମର ଦାବି ଆଜ୍ଞା, ଆମେ ଚାହୁଁଛୁ ଆମର ସରକାର ଆମକୁ ନିୟୋଜିତ କରନ୍ତୁ, ଆମର ଫେରାଇ ଦିଅନ୍ତୁ। ଆମେ ଯେଉଁ ଆଜ୍ଞା ନିହାତି ଭାବରେ ଆମେ 3-4 ଥର ପଦକ୍ଷେପ ନେଇଛୁ। ହଁ, ନିହାତି ଆମେ ଥରେ ସରକାରଙ୍କୁ ବହୁତ ଥର ଜଣେଇଥିଲୁ। ଆଉ ଏଇଟା ଆମର ହେଉଛି ଶେଷ ଥର ଏବଂ ଶେଷ ଆମର ପ୍ରୟାସ ଏଇଟା। ଏଇ ପ୍ରୟାସଟା ଆମର ଯଦି ଆମର ସରକାର ଏଇ କଥା ନ ଜଣାନ୍ତି, ତାହେଲେ ଆମେ ଆନ୍ଦୋଳନକୁ ଆଗେଇବୁ। ଦରକାର ପଡ଼ିଲେ ଆମ ଜୀବନକୁ ବି ଆମେ ବାଜି ଲଗେଇଦେବୁ। ନିହାତି ଭାବରେ ଆମେ 600 700 କର୍ମଚାରୀ ଆମେ ଅଛୁ ଆଜ୍ଞା। ନା, ଶୁଣନ୍ତୁ ଆଜ୍ଞା, ନାଇଁ, ବଡ଼ ଆନ୍ଦୋଳନ ସାଙ୍ଗରେ କିଛି ନାହିଁ। ଯେ ଆମେ ତ ଆଶା ହେଇକି ଥିଲୁ, ଯେହେତୁ ଆମେ ସରକାରୀ ନିୟୋଜିତ, ସରକାର ଆମକୁ ନିୟୋଜିତ କରିଥିଲେ, ତେଣୁ ଆମେ ତ ଆଶା ହେଇଥିଲୁ ଆମର ନିଶ୍ଚିନ୍ତ ସମସ୍ତଙ୍କର ବୁଝୁଛନ୍ତି ସରକାର, ସମସ୍ତଙ୍କ ପାଇଁ ବୁଝୁଛନ୍ତି, ସମସ୍ତଙ୍କ ପାଇଁ ଉଦ୍ୟମ କରୁଛନ୍ତି, ମାନେ ଆମ ପାଇଁ ସେ ନିଶ୍ଚିନ୍ତ କିଛି କରିବେ। କିନ୍ତୁ ଶେଷରେ ଦେଖିଲୁ ସରକାର ଆମର କୌଣସି ପଦକ୍ଷେପ ଆମ ପାଇଁ ଚିନ୍ତା କଲେ ନାହିଁ କିମ୍ବା କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ତେଣୁ ଆମେ ଆଜି ବାଧ୍ୟ ହେଇକି ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଆମେ ଜଣେଇଲୁ। ଆମେ ଏଇ ମାଧ୍ୟମରେ ଆପଣଙ୍କୁ ଜଣାଉଛୁ ଏବଂ ସରକାରଙ୍କୁ ବି ଅନୁରୋଧ କରୁଛୁ, ଦୟାକରି ଆମର ସେଇ ପ୍ରୟାସଟିକୁ ଆମର ଅନୁରୋଧ କରୁଛୁ, ଆମକୁ ଦିଅନ୍ତୁ। କାହିଁକିନା ଆଉ ବୟସ ନାହିଁ କି ପରିଣତ ବୟସରେ ସମସ୍ତେ ପହଞ୍ଚି ସାରିଲେଣି। ତେଣୁ ଏଠି ଗୋଟିଏ ଜିନିଷ ଆମର ଆଜ୍ଞା ଆଶା ହେଉଛି ମରିଚିକା, ଆଉ ବୟସ ଚାକିରି ହେଉଛି ଆମର ମରୁଭୂମି। ତେଣୁ ମରୁଭୂମି ଉପରେ ଆମେ ଗଛ ଲଗେଇଛୁ ବର୍ତ୍ତମାନ। ତେଣୁ ସେଥିପାଇଁ ଆମେ ସମସ୍ତେ ଉଦ୍ୟମ ଆମର ଜାରି ରଖିଛୁ। ଯଦି ଆମେ ଉଦ୍ୟମରେ ସକ୍ସେସ୍ ନ ହେବୁ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।